ଆଦର୍ଶ, ତୁ ପଲ୍ଲବୀ କି କହିନୁ ରୁବି ମାଉସୀ ଆସିଛନ୍ତି ବୋଲି? ପଲ୍ଲବୀ, ଇଏ ରୁବି ମାଉସୀ, ମୋ ବଡ଼ ଦିଦି।
ହଁ, ହେଲା ହେଲା ହେଲା। ଏଇଟା ଭକ୍ତିର ସହିତ ମୁଣ୍ଡିଆ ମାରୁଛୁ ନା ଦେଖେଇ ହବା ପାଇଁ ଏସବୁ କରୁଛୁ?
ଆକ୍ଚୁଆଲି ମୋତେ ଏବେ ଟିକେ ଭଲ ଲାଗୁନି। I am sorry. ମୋତେ ଏବେ ଟିକେ ରେଷ୍ଟ ଦରକାର।
ଏଇ ପଲ୍ଲବୀ ତୋ ଘରର ବୋହୂ। ମାୟା, ତୁ ତ କହୁଥିଲୁ ମୋ ବୋହୂ ପାଖରେ ଟିକେ ବି ଖୁଣ ନାହିଁ, ହେଲେ ଦେଖିଲୁ କେମିତି ଅଣ୍ଡରଏଷ୍ଟିମେଟ୍ କରି ଚାଲିଗଲା ସେ ମତେ। ଆନନ୍ଦ, ମାୟା, ମତେ ଲାଗୁଛି ତମେ ଦି ଜଣ ଯାକ ଶାସନ ଡୋରି ପୁରା ଗୁଳା କରିଦେଇଛ। ବୋହୂକୁ ଏତେ ସ୍ୱାଧୀନତା ଦବା ଆଦୌ ଭଲ ନୁହଁ। ଆଦର୍ଶ, ୱାଇଫ ଉପରେ ତୋର ବିଲକୁଲ ବି କଣ୍ଟ୍ରୋଲ ନାହିଁ, ମୁଁ ଠିକ ଦେଖି ସାରିଲିଣି।
ମାଉସୀ ପ୍ଲିଜ୍, ମୁଁ ଆପଣଙ୍କୁ ଭଲ ପାଏ ଆଉ ସମ୍ମାନ ବି ଦିଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପଲ୍ଲବୀଙ୍କ ମୋତେ ଟିକେ ରେଷ୍ଟ ଦରକାର। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମାଉସୀ, ପଲ୍ଲବୀଙ୍କ ମୋତେ ଟିକେ ଏକା ଛାଡ଼ି ଦିଅନ୍ତୁ।
ଓ ମାଇ ଗଡ୍, ମାୟା, ମୁଁ ତ ଦେଖୁଛି ଘର ସାରା ସମସ୍ତେ ସେ ପଲ୍ଲବୀର ଅଣ୍ଡରରେ। ଏଇଟା ଆଦୌ ଭଲ କଥା ନୁହେଁ। ବୋହୂ ବୋହୂ ଜାଗାରେ ଆଉ ଅନ୍ୟମାନେ ଅନ୍ୟମାନଙ୍କ ଜାଗାରେ ରହିବା ଦରକାର। ଠିକ ଅଛି, ଏବେ ମୁଁ ଆସିଗଲିଣି ନା, ମୁଁ ସବୁ ଠିକ କରିଦେବି, କିଛି ବି ପ୍ରୋବ୍ଲେମ ହବନି।
ପ୍ଲିଜ୍ ମାଉସୀ, ପ୍ଲିଜ୍, ଆପଣ ଆପଣଙ୍କ ଲାଇନ୍ କ୍ରସ୍ କରନ୍ତୁନି। ଯେତେବେଳେ ପଲ୍ଲବୀଙ୍କ କଥା ଆସେ ସେତେବେଳେ ମୁଁ କାହାରି କଥା ବି ଶୁଣିନି। ବହୁତ ସହିଗଲେଣି ସିଏ, କିନ୍ତୁ ଏବେ ଆଉ ନୁହେଁ। ତମେ ମାଉସୀଙ୍କୁ କହିଦିଅ, ସମସ୍ତଙ୍କ ସମ୍ମାନକୁ ଜଗି ମୁଁ ବହୁତ ଚୁପ୍ ରହିଲିଣି, କିନ୍ତୁ ଆଉ ନୁହେଁ। ଏବେ ମୁଁ ଆଉ କାହାରି କଥା ବି ଶୁଣିବିନି।
ଆଦର୍ଶ, କ'ଣ ଏସବୁ ହଉଛି? ଏସବୁ କ'ଣ କହିଯାଉଛୁ ତୁ? ମାଉସୀ ଏତେ ଦିନ ପରେ ଘରକୁ ଆସିଛନ୍ତି, ତୁ ତାକୁ ଏମିତି ବିହେଭ୍ କରୁଛୁ?
I am ସରି ମା, ପଲ୍ଲବୀ ଏବେ କେଉଁ ପରିସ୍ଥିତିରେ ଅଛନ୍ତି ତମେମାନେ କେବେ ଟିକେ ଏ କଥା ଚିନ୍ତା କରିଛ?
ଆଦର୍ଶ, ପୁଣି କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ବାପା, ଆକ୍ଚୁଆଲି ପଲ୍ଲବୀ ଆଉ ମୁଁ ମ୍ୟୁନିସିପାଲିଟି ଅଫିସକୁ ଯାଇଥିଲୁ, ଆଉ ସେଠି।
ସରି ସାର୍, ଏ ରେଜିଷ୍ଟ୍ରେସନ ନମ୍ବର ଏଠିକାର ନୁହଁ।
ଏଠିକାର ନାହିଁ ମାନେ?
ମାନେ ୟାଙ୍କ ଜନ୍ମ ଏ ସହରରେ ହେଇନି। ଏ ରେଜିଷ୍ଟ୍ରେସନ ନମ୍ବର ହେଉଛି ନିଆଳି ଏରିଆର ଡହର ଗାଁର।
ଆଦର୍ଶ, ମୁଁ ପଲ୍ଲବୀର ମାନସିକ ଅବସ୍ଥା ବୁଝିପାରୁଛି। ତୁ ଗୋଟେ କାମ କର, ତୁ ତା ପାଖେ ପାଖେ ରହ ଆଉ ତାର କେୟାର ନେ। ବର୍ତ୍ତମାନ ସମୟରେ ଆମମାନଙ୍କ ଅପେକ୍ଷା ସେ ତୋ ପାଖରୁ ବହୁତ କିଛି ଆଶା କରୁଛି ଆଦର୍ଶ।
ହଁ ବାପା, ମୁଁ ଜାଣିଛି ସେ କଥା।